ବୃଦ୍ଧ ଦମ୍ପତି ସହ ବିବାହିତ ଝିଅକୁ ମାଡ଼ ମାରି ଘରୁ ବାହାର କରି ଘରେ ନିଆଁ ଲଗାଇଦେଲା ପୁତୁରା। ଜଳିଗଲା ବୃଦ୍ଧ ଦମ୍ପତିଙ୍କ ଘର ସମେତ ତିନି ପରିବାରର ଚାରି ବଖରା ଚାଳଘର। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ରଇଜଙ୍ଗା ଭୟଳ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା କୁହାଯାଉଛି। ଭୟଳ ଗ୍ରାମର ଝାଟୁ ମଲ୍ଲିକ, ତାଙ୍କ ସ୍ତ୍ରୀ ଓ ଅବିବାହିତ ଝିଅକୁ ତାଙ୍କ ପୁତୁରା ସୁଶାନ୍ତ ମଲ୍ଲିକ ଓ ତାର ପରିବାର ମିଳିତ ମାଡ଼ ମାରି ଘରୁ ବାହାର କରି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମୁମୂର୍ଷୁ ଅବସ୍ଥାରେ ଥିବା ଝାଟୁ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ଝିଅକୁ ଏରସମା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଏରସମା ଥାନାରେ ଅଭିଯୋଗ କରାଯାଇଛି। ଖବର ପାଇ ଏରସମା ଓ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଝାଟୁ ମଲ୍ଲିକ, ସୁଶାନ୍ତ ମଲ୍ଲିକ ଓ ଘାନୁ ମଲ୍ଲିକଙ୍କ ଚାରି ବଖରା ଘର ଆସବାବପତ୍ର ପୋଡ଼ିଯାଇଛି। ଏ ସମ୍ପର୍କରେ ଏରସମା ଥାନା ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।